ଏବେ ଏକ ଚର୍ଚ୍ଚିତ ଘଟଣା ସାମ୍ନାକୁ ଆସିଛି ଯେ ଆମର ଆପଣମାନେ ଜାଣିଥିବେ ଯେ ମହାକୁମ୍ଭରେ ଚର୍ଚ୍ଚିତ ବାବା ଥିଲେ, ଅନେକ ବାବା ଥିଲେ। ସେଥିମଧ୍ୟରୁ ଜଣେ ଚର୍ଚ୍ଚିତ ବାବା ଥିଲେ IIT ବାବା। IIT ବାବା ସେ ମାନେ ତାଙ୍କର ଉଚ୍ଚ ଶିକ୍ଷିତ ସେ ଥିଲେ ଏବଂ IIT କରିଛନ୍ତି ଏବଂ ଉଚ୍ଚ ଦରମାରେ ସେ ଚାକିରି କରିଥିଲେ। ସବୁ ଛାଡ଼ି ସେ ବାବା ହେଇଛନ୍ତି। ତାପରେ ପ୍ରୟାଗରାଜରେ ତାଙ୍କଠାରେ ମଧ୍ୟ ଅନେକ ଭିଡ଼ ମଧ୍ୟ ଜମିଥିଲା ଏବଂ ସେ ବହୁତ ଚର୍ଚ୍ଚିତ ହୋଇଯାଇଥିଲେ। ଏବଂ ଏବେ କ'ଣ ହେଇଛି ନା, ଏଇ ଯେଉଁ ଆତ୍ମହତ୍ୟା ଧମକ ଦେଇ ସେଇ ଯେଉଁ IIT ବାବା ଏବେ ଗିରଫ ହୋଇଛନ୍ତି। ଆମର ପ୍ରୟାଗରାଜ ମହାକୁମ୍ଭ ସମୟରେ ସୋସିଆଲ ମିଡ଼ିଆରେ IIT ବାବା ଭାବେ ପ୍ରସିଦ୍ଧି ଲାଭ କରିଥିବା ଅଭୟ ସିଂଙ୍କୁ ଜୟପୁରରେ ପୋଲିସ ତାଙ୍କୁ ଅଟକ ରଖିଛି। ଅଭୟ ସିଂ ସୋସିଆଲ ମିଡ଼ିଆରେ ସେ ଆତ୍ମହତ୍ୟା ଧମକ ଦେଇଥିଲେ, ଯାହାପରେ ସିପ୍ରା ପଥ ପୋଲିସ ଏବଂ ରିଦ୍ଧି ସିଦ୍ଧି ପାର୍କରେ ଥିବା ଏ କ୍ଲାସିକ୍ ହୋଟେଲରେ ପହଞ୍ଚି ଏଇ ଯେଉଁ IIT ବାବାଙ୍କୁ ପୋଲିସ ହେଫାଜତକୁ ନେଇଛି। ତେବେ ତାଙ୍କୁ ଯେତେବେଳେ ଗିରଫ କରାଗଲା, ସେତେବେଳେ ତାଙ୍କଠାରୁ କିଛି ପରିମାଣରେ ଗଞ୍ଜେଇ ମଧ୍ୟ ଉଦ୍ଧାର କରାଯାଇଛି। ଗଞ୍ଜେଇ ମିଳିବା ପରେ ତାଙ୍କ ବିରୁଦ୍ଧରେ ମଧ୍ୟ NDPS ଆଇନ ଅନୁଯାୟୀ ତାଙ୍କୁ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ ବୋଲି ମଧ୍ୟ କୁହାଯାଇଛି। ବର୍ତ୍ତମାନ ପୋଲିସ ଏଇ IIT ବାବାଙ୍କୁ ପଚରା ଉଚରା ମଧ୍ୟ କରୁଛି। ଫେବୃଆରୀ 28 ତାରିଖରେ ନୋଏଡ଼ାରେ ଏକ ଘରୋଇ ଚ୍ୟାନେଲ ସମ୍ବାଦ ବିତର୍କ କାର୍ଯ୍ୟକ୍ରମରେ ତାଙ୍କୁ ଆକ୍ରମଣ କରାଯାଇଥିବା ନେଇ ବାବା ଅଭୟ ସିଂ ଅଭିଯୋଗ କରିଥିଲେ। ଏହାର କିଛି ଦିନ ପରେ ଏହି ଘଟଣା ଘଟିଛି ଏବଂ ସେ ଅଭିଯୋଗ କରିଥିଲେ ଯେ କିଛି ଗେରୁଆ ପୋଷାକ ପିନ୍ଧିଥିବା ଲୋକ ସମ୍ବାଦ ଗୃହକୁ ଆସି ତାଙ୍କ ସହିତ ଦୁର୍ବ୍ୟବହାର କରିଥିଲେ ଏବଂ ତାଙ୍କୁ ବାଡ଼ିରେ ମଧ୍ୟ ପିଟିଥିଲେ। IIT ବାବା ସେକ୍ଟର 126ରେ ଥିବା ପୋଲିସ ଆଉଟପୋଷ୍ଟ ବାହାରେ ସେ ନ୍ୟାୟ ଦାବି କରି ବସି ରହିଥିଲେ। କିନ୍ତୁ ପରେ ପୋଲିସ ତାଙ୍କୁ ବୁଝେଇବାରୁ ସେ ପ୍ରତିବାଦ ପ୍ରତ୍ୟାହାର କରିଥିଲେ।